ଉପର ପଡ଼ିଆରେ ବି ହେବ କଟକର ଐତିହାସିକ ବାଲିଯାତ୍ରା। ଏନେଇ ହାଇକୋର୍ଟଙ୍କୁ ଦିଆଯିବ ସତ୍ୟପାଠ। ରୂପରେଖ କଣ ହେବ କୋର୍ଟଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ରହିଛି ଶୁଣାଣି। ପୂର୍ବରୁ ଏଥର କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନିଷ୍ପତ୍ତିକୁ ନେଇ ବିବାଦ ଉଠିଥିଲା। ସୂଚନାଯୋଗ୍ୟ ଯେ ପାର୍କିଂ, ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଆଦି ଦର୍ଶାଇ ଉପର ପଡ଼ିଆରେ ବାଲିଯାତ୍ରା ହେବ ନା ନାହିଁ ଏନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା।
ଐତିହାସିକ ବାଲିଯାତ୍ରା ଆରମ୍ଭ ହେବ 5 ତାରିଖରୁ, 5 ନଭେମ୍ବରରୁ। ତ ସେଥିପାଇଁ ଯେଉଁ ନିଷ୍ପତ୍ତି ଏ ବର୍ଷ ନିଆଯାଇଥିଲା କି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 60 ଏକର ଆମେ ବ୍ୟବହାର କରିବୁ। ତ ଆପଣ ଜାଣିଛନ୍ତି, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବହୁତ ସାରା ଦାବି ଯାଇଥିଲା କି ଅପର ବାଲିଯାତ୍ରା ପଡ଼ିଆ ବି ବ୍ୟବହାର ହଉ। ତାର ମୁଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ କହୁଛି। ଲାଷ୍ଟ ଇୟର ପାର୍କିଂର ଯେଉଁ ସମସ୍ୟାକୁ ନେଇକି ଡିସିପି କଟକ ଗୋଟେ ଚିଠି ଆମକୁ ଲେଖିଥିଲେ କି ଅପର ବାଲିଯାତ୍ରା ପଡ଼ିଆରେ ସବୁ ପାର୍କିଂ ହିଁ ହଉ, କିଛି ବାଲିଯାତ୍ରା ନ ହଉ କରିକି। ତାପରେ ଅନରେବଲ ହାଇକୋର୍ଟରେ ସେମିତି ଆଫିଡେଭିଟ୍ ଗୋଟେ ଦିଆଯାଇଥିଲା। ବଟ୍ ମୁଁ ନିଜେ ସେଠି ଠିଆ ହେଇଥିଲି, କହିଥିଲି କି ଲାଷ୍ଟ ଇୟର ଯେହେତୁ ବାଲିଯାତ୍ରାର ଯୋଉ ପ୍ରିପାରେସନ୍ସ ଅଛି ସେଟା ପାଖାପାଖି 3 ମାସ ପୂର୍ବରୁ ଆରମ୍ଭ ହୁଏ, ତ 15 ଦିନ ପୂର୍ବରୁ ନିଷ୍ପତ୍ତି ଚେଞ୍ଜ କରିବା ମୁସ୍କିଲ ହେବ। ସେମିତି ପାଖାପାଖି ଆଧା ଘଣ୍ଟା ସବୁ ଡିସ୍କସନ ହେଲା ପରେ ଅନରେବଲ ହାଇକୋର୍ଟ ଆମକୁ ଆଲାଉ କରିଥିଲେ ଲାଷ୍ଟ ଇୟର ବାଲିଯାତ୍ରା ପଡ଼ିଆ ଅପର और ଲୋଅର ଦୁଇଟାରେ କରିବା ପାଇଁ। ବଟ୍ ସେ ନିର୍ଦ୍ଦେଶରେ କହିଥିଲେ କି ଆସନ୍ତା ବର୍ଷ ଯୋଉ ଅଛି ସେଟା ଆମେ ଦେଖିବୁ କି ଅପର ପଡ଼ିଆରେ ଆଉ ଲୋଅର ପଡ଼ିଆରେ କୋଉଠି ସେଟା ହେବା କଥା, ପ୍ଲସ୍ ଅପର ପଡ଼ିଆରେ ଆମେ ଖାଲି ପାର୍କିଂ କରିପାରିବା କି ସେଟା ବି ଆମକୁ ଦେଖିବାର ଅଛି। ସେ ଅନୁସାରେ ଆମେ ପାଖାପାଖି 4 ମାସ ତଳେ କନସଲଟେସନ ଆରମ୍ଭ କରିଥିଲୁ, ଯୋଉ ଭିତରେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସକୁ ଆମେ ଦେଖାଇଥିଲୁ ପ୍ଲାନ୍ କ'ଣ ଅଛି। ଆପଣ ଜାଣୁଛନ୍ତି, ଏନଜିଟିରେ ବି ଏଇଟା ଗୋଟେ କେସ୍ ଅଛି ଯୋଉଠିକି ଲୋଅର ବାଲିଯାତ୍ରା ପଡ଼ିଆରେ ପାଖାପାଖି 1/3 ଜାଗା ଆମେ ବ୍ୟବହାର କରିପାରିଛୁ। 34 ଏକର ଆମକୁ ଆଲାଉ କରାଯାଇଥିଲା।